ହଁ, ତମେ ଖାଲି।
ଥାଉ ଗାଡ଼ି ସେଠି, କିଛି ଅସୁବିଧା ନାହିଁ ଆଜ୍ଞା, ଟିକେ ଖାଲି ଭିତରକୁ ରଖିଦିଅନ୍ତୁ।
ଖୁସି, କଣ ଛତୁ କାଟୁଛୁ?
କଡ଼ ଛତୁ ଯେ ବର୍ଷା ଯୋଉ ହେଲାନି, ସେଇଥିପାଇଁ ଏମିତି ହେଇଯାଇଛି।
ଓହୋ।
ନହେଲେ କଡ଼ ଛତୁ।
ସେଇଥିରେ ତ 220 ଟଙ୍କା ନେଲା ଆଉ।
ଏବେ ଅଧିକା ରେଟ୍ ହେଇଯାଇଛି।
ଛତୁ କଟାକଟି ସରିକି ବସିଲା। ଏଟା ଛତୁ ତରକାରୀ ହବ ଏଇଟା?
ଆଳୁ ଚପ।
ଆଳୁ ଚପ ହବ। ଛତୁ ପାଇଁ ଆଳୁ କରୁଛୁ ନା କଣ? ଚିକେନ ପାଇଁ?
ଚିକେନଟା ଆଗ ଛତୁଟା ସାଧାଟା କରିଦେଇ ତାପରେ ଆଇଁଷ କରିବି ସେପଟେ।
ସାଙ୍ଗମାନେ, ଆମର ଏବେ ଚିକେନ ହେବ, ଛତୁ ହେବ, ମିକ୍ସ ଭେଜ୍ ହେବ। ସେଥିପାଇଁ ଖୁସି ଏଠି ମସଲା ପ୍ରିପାରେସନ୍ କରିକି ରଖିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତାତିକି ମୁଁ ଅଲରେଡ଼ି ତେଲ ପକେଇକି ଅଲରେଡ଼ି ସେ ତାତିଗଲାଣି। ମୁଁ ଏବେ ଚିନି ପକେଇଛି କଲର୍ ଆସିବା ପାଇଁ। ଦେଖନ୍ତୁ, କଲର୍ ଆସିଲାଣି।
ତାପରେ କଣ ପକେଇବୁ?
ତେଜପତ୍ର ପକେଇଦେବା।
ଚିନି।
ପକେଇବା ଆଉ ଗୁଜୁରାତି ପକେଇବା।
ଗୁଜୁରାତି, ଲବଙ୍ଗ ଫୁଟିଲାରେ ସବୁ ପଡ଼ି ସାରିଲା।
ଆମେ ଏଇଟା ଏଇନା ପକେଇଦେବା।
ଆଉ କଣ?
ଟମାଟୋ ଅଦା ପେଷ୍ଟ।
ଯୋଉ ଟମାଟୋ ଅଦା ପେଷ୍ଟ କରିଥିଲୁ ପକେଇଲୁ କି?
ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇବା। ରାଗ ହେଇଯିବ। ଏଇଟା ଧନିଆ ପାଉଡ଼ର ପକେଇଦେବା, ଅଳ୍ପ ପକେଇବା, ଗୋଟେ ଚାମଚର ହାଫ୍ ପକେଇବା। ଏଟା କରି ମସଲା। ଦେଖନ୍ତୁ ସାଙ୍ଗମାନେ, ତରକାରୀ କଲର୍ କେମିତି ପୁରା
ସାଙ୍ଗମାନେ, ଦେଖନ୍ତୁ, ଖୁସି ଏବେ ଛତୁ କରିସାରିଲାଣି। ଛତୁ କରିସାରିଲା ପରେ ସେ ମିକ୍ସ ଭେଜ୍ ବି କରିଛି। ମିକ୍ସ ଭେଜ୍ର ରେକର୍ଡ଼ିଂଟା ମୁଁ କରିନି। ଦେଖନ୍ତୁ, ମିକ୍ସ ଭେଜ୍ ଇଏ ସୋଲା ଆଉ ମିକ୍ସ ପରିବା ପଡ଼ିକି ମିକ୍ସ ଭେଜ୍ ହେଇଛି। ଆଉ ଆଳୁ ସବୁ ବର୍ତ୍ତମାନ ସେ ଛାଣୁଛି ଖୁସି। ଏବେ ଆଳୁ ଚପ ବନା ତାଙ୍କର ସରିଲାଣି। ଆଉ ଅଳ୍ପ ସମୟ ଆଳୁ ଚପ ଛଣା ସରିଯିବ। ଏବେ ଆମେ ଦେଖିବା ଚିକେନ୍ କେମିତି ବନଉଛି ଖୁସି।
କଣ ଚିକେନ କରୁଛୁ? ଏଟା କଣ ତେଲ, ଗୋଟା ମସଲା, ଚିନି ପକେଇଛୁ?
କଲର୍ ଆସିବା ପାଇଁ ଯଦି ଲବଙ୍ଗ, ପିଆଜ, ଅଦା ରସୁଣ
ପେଷ୍ଟ। ମସଲା ପରେ ଚିକେନ ହବ। ନାଇଁ, ପୁପୁକୁ ଚିକେନ, ପୁପୁ ଚିକେନ ଖାଇବୁ? ହଉ, ଖାଇବୁ ଆଉ। ଦେଖିଲୁ, ଚିକେନ ସ୍ମେଲ ତାକୁ ଭୋକ ହେଲାଣି। କଷା କଷି ସରିଲା, ଚିକେନ ପକେଇଲୁ।
ଆଳୁ ବି ପକେଇଦେବା। ଆଳୁ ମୁଁ ଛାଣିକିନା ରଖିଥିଲି। ଆଳୁ ପକେଇଲେ ମସଲାଟା ତା ଦେହରେ ହେଇଯିବ। ପ୍ରାୟ ଜଣ ଅଛନ୍ତି ଆଳୁଟାକୁ ପଛରେ ପକାନ୍ତି, ଚିକେନ ଫାଷ୍ଟ କଷି ସାରିବେ, ତାପରେ ଆଳୁ ପକାନ୍ତି। କିନ୍ତୁ ମୁଁ ଏକା ସାଥିରେ ପକାଏ।
ଖୁସି ଏବେ ମୁଁ ଝରକା ପଟେ ଦେଖିଲି ସାର୍ ଆଉ ମ୍ୟାଡ଼ାମ୍ ଆସିଲେଣି। ଯାଉଛି ଏବେ ତାଙ୍କ ଗାଡ଼ି ପାଖକୁ, ତାଙ୍କୁ ନେଇକି ଆସିବି। କ'ଣ କହୁଛୁ? ମୁଁ ଯାଇକି ଆସୁଛି, ହେଲା? ଚିକେନ୍ କରୁଥା। ପୁପୁ ଆଜିବାରେ।
ହଁ, ତମେ ଖାଲି।
ଥାଉ ଗାଡ଼ି ସେଠି ଟିକେ ଭିତରୁ ଖାଲି ଟିକେ ରଖିଦିଅନ୍ତୁ, ହେଇ ଥାଉ ସେଠି ଆଜ୍ଞା, ଟିକେ ଖାଲି ଭିତରକୁ ରଖିଦିଅନ୍ତୁ, ଥାଉ ସେଠି।
ଆଜ୍ଞା, ଚାରିପଟେ ପାଣି। ମୋର ପୋତା ହେଇଛି ବହୁତ, ସେଥିପାଇଁ ମ୍ୟାଡ଼ାମ୍ ବହୁତ ପୋତା ହେଇଛି। 10 ଫୁଟ, 10 ଫୁଟ ପାଖାପାଖି ପୋତା ହେଇଛି।
ଭଲ ଘର ହେଇଛି ଆଉ।
କଲର୍ ହେଇନି ମ୍ୟାଡ଼ାମ୍।
କଲର ନ
ନା ନା, ଶୋଇନି। ଆସନ୍ତୁ। ସାର୍ କହିଲେ 6ଟାରେ ଆସିବେ ବୋଲି। ଆମେ 6ଟାରୁ ଆପଣଙ୍କୁ ଅପେକ୍ଷା କରୁଛୁ, ସାର୍ କେତେବେଳେ ଆସିବେ?
ଆଉ ମୁଁ ଦେଖିଲି ଯାଅ। ହଉ, ସେଇ ଦୁଇ କ୍ଷୀର ଭାଇନା, ତମେ ମତେ ଚିହ୍ନି ପାରୁଛ ଭାଇନା? ଏଇ ଟିକେ ଭାଇନା, ଛେଳି ମୁଡ଼ି ଯାଇଛି, ଛେଳି ନୁହଁ, କ୍ଷୀର। Good boy, good boy, good boy, good boy.
ଉପୁ ସରିଲାଣି? ମୁଁ କରିସାରିଲି, ବସିଛି।
ଯେତେ ଚେଷ୍ଟା କଲେ ହଉନି।
କ'ଣ କହୁଛୁ?
ରୁଟି ଯଦି ମୋ ପାଇଁ ଗୋଲ ହଉନି।
ରୁଟି ଗୋଲ ହଉନି?
ତରତରେଇକି ହଉନି। ହବା କଥା ହଉନି।
ଚିକେନ ସରିଲାଣି?
ହଁ, ହେଇଗଲାଣି।
ତାକୁ ଦିଅ ପୁଅକୁ।
ତମ ବ୍ଲଗ୍ ଦେଖୁଛ? ବ୍ଲଗ୍ ଦେଖୁଛ ତମେ? ଦେଖୁଛ? ତମେ କବାଡ଼ି ଖେଳୁଛ ନା?
ମୁଁ ମିଶିକି ଖେଳୁଛି।
ତମେ?
ମୁଁ କ୍ରିକେଟ ଖେଳୁଛି।
କ୍ରିକେଟ। ତମର ଆଉ କ'ଣ ଦରକାର, ଚିକେନ ନା ରୁଟି?
ସବୁ ଠିକ ଅଛି।
ସବୁ ଠିକ୍ ଅଛି।
ଖାଉନ।
ତାଙ୍କୁ ଲାଜ ଲାଗୁଛି। ଆଉ ଟିକେ ଦେଇଦିଅ।
କୁକୁ।
ଗେମ୍ ଖେଳୁଛ? କ'ଣ ଫ୍ରି ଫାୟାର ନା ପବଜି? ତମ ନାଁ କ'ଣ? ଲକି। ତମ ନାଁ?
ପ୍ରେମ।
ପ୍ରେମ।
ଖା, ମୁଁ ରୁଟି ଆଣେ, ଜଲ୍ଦି ଖାଅ।
ଆଜ୍ଞା, ତାଙ୍କର ଆହୁରି ମନ ଦୁଃଖ ହେଲା, ପନିରଟା ପଠାନ୍ତା ମିକ୍ସ ଭେଜରେ।
ଏତିକି ଦରକାର।
ଆମର ଏବେ ଲାଇନ୍ କଟିଗଲା ସାଙ୍ଗମାନେ। ଆମର ବି ଲାଇନ୍ କାମ ଅଧା ଘରର ହେଇଛି, ସେଥିପାଇଁ ଇନଭର୍ଟରଟା କନେକ୍ସନ୍ ହେଇନି, କିନ୍ତୁ ସେଇଟା ଟେମ୍ପୋରାରୀରେ ଅଛି ଇନଭର୍ଟର କନେକ୍ସନ୍। ଆମେ ବି ଲଗେଇଲୁ ଆଉ ସେଇଥିପାଇଁ ଯାହା ଲାଇଟ୍।
ପାଉଁଜି ନେଇକି ଯାଇଛି।
କିଏ ସାନ ସାନ ଫିଜିଓଥେରାପି ଡକ୍ଟର, ବଡ଼ ହେଉଛି ୟୁଟ୍ୟୁବର। ସବୁବେଳେ ସାର୍ ଆସିଥିବେ, ଏବେ ମୋର ଫିଜିଓଥେରାପି କରୁଥିବେ ମ୍ୟାଡ଼ାମ୍, ଫିଜିଓଥେରାପି ଚାଲିଥିବ, ଫୋନ୍ ଆସିବ, ବାବା ମୁଁ ପପୁ ଦୋକାନ ଯାଇକି ଏଇଟା ଆଣିଲି, ବାବା ମୁଁ ପପୁ ଦୋକାନ ଯାଇକି ସେଇଟା ଆଣିଲି।
ବାବା, ତମେ କାହିଁ ଆସିନ? ତମେ ଆସିଲେ ମୁଁ ଖାଇବି।
ହଉ, ଆସ ଯିବା। ଆମ ସେପଟେ ଫେଜ ଅଛି ନା କଟି ଯାଇଛି କିଏ?
ହଉ, ବାଏ।
ବାଏ।
ଆପଣ ଦୋକାନ ପୁରୀ ଟର୍ଚ ଆଣିକି ଆସ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ସାର୍, ନମସ୍କାର।
ମୋ ଫୋନ କଭର ଲାଇନ୍ ହେଲା ବାବା।
ଏତେ ଦିନ ହେଲାଣି ରହିଲ, ଏଇ ଭିତରେ ଗୋଟେ ଜାଗା ଯେମିତି ହେଲେ କିଣ। ବା ଟର୍ଚ ପରା।
ଏଇଟା ଦିଟା ତ।
ଆରେ ମୁଁ ଧରିଛି ପରା। ବୋଉ ଭଲ ତ ସେ ଭଲ।
ଆମ ସାଙ୍ଗମାନେ, ଲାଇନ୍ କଟି ଯାଇଛି।
ଜିତୁ, ତମ ଚପଲ ଏପଟେ।
ଲାଇନ୍ କଟି ଯାଇଥିଲି, ଏଇଟା ଲାଗିଛି ଲାଇଟ୍। ଖୁସି।
ଏବେ ଶୋଳା ସେଇଟା ଧରିଦେ କହୁଛୁ ସେପଟେ ନାଇଁ, ସେପଟେ ଯାଇନି, ଗାଁ ଲାଇନ ଯାଇନି। ଆରେ, ମୋ ମୁହଁ କାଇଁ ଦେଖୁଛୁ?
ବାଏ।
ଥାଉ, ପଳେଇବ।
Bye bye.
Bye.
Bye friends.
Bye bye, bye bye.